ଜୟ ମାଲକାନଗିରି। ଆଜି ଏ ପବିତ୍ର ମାଟିରେ ଆମର ବ୍ୟାସକବି ସାହିତ୍ୟ ଅନୁଷ୍ଠାନ ତରଫରୁ ଆୟୋଜିତ ବାର୍ଷିକ ଉତ୍ସବର ମହାମାନ୍ୟ ମୁଖ୍ୟ ଅତିଥି, ମୁଖ୍ୟ ବକ୍ତା, ସୁନ୍ଦର ମାଲକାନ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆସିଥିବା ମୋର ପ୍ରେସ୍ ବନ୍ଧୁଗଣ, ଶିକ୍ଷକ ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ ଏବଂ ମୋର ମଞ୍ଚାସୀନ ସମସ୍ତ ଅତିଥି ଗୁରୁଜୀମାନଙ୍କୁ ମୁଁ ପ୍ରଣାମ ଜଣାଉଛି। ଏ ମାଟି ହେଉଛି ମାଲକାନଗିରି ମାଟି, ଶହୀଦ ମାଟି। ଆଞ୍ଜୁଳେ ମାଟିକୁ ତୁମେ ଚିପୁଡ଼ି ଦେଲେ ମୁଠା ମୁଠା ରକ୍ତ ନିଗିଡ଼ି ଆସିବ। ଏ ମାଟି ପାଇଁ ସ୍ୱାଧୀନ ସଂଗ୍ରାମରେ ଜଳାଞ୍ଜଳି ଦେଇଥିବା, ଜୀବନକୁ ବାଜି ଲଗାଇ ଦେଇଥିବା ସେଇ ସ୍ୱାଧୀନ ସଂଗ୍ରାମୀ ମାନଙ୍କର ରକ୍ତ ରଞ୍ଜିତ ଏ ମାଟି। ଆମେ ଏ ମାଟିର କଥା, ଏ ଭାଷାର କଥା, ଏ ଜାତିର କଥା ଆମେ ସମଗ୍ର ବିଶ୍ୱ ଦରବାରରେ ପହଞ୍ଚିବା ପାଇଁ ଏଇ ମାଲକାନଗିରି ବି ଆରମ୍ଭ କରିଥିଲୁ ଏଇ ସାହିତ୍ୟର ଜୟଯାତ୍ରା, ଏଇ ସାହିତ୍ୟର ଜୟଯାତ୍ରା। ସେଦିନ ଓଡ଼ିଆ ଭାଷା ମାଲକାନରେ କହିଲେ ହୁଏତ କେହି ବୁଝୁନଥିଲେ। ଆମେ ଯତୀନ୍ଦ୍ର ଭାଇ ସହ ମୋ ସହିତ ଥିଲେ, ଅଛନ୍ତି, ରହିଥିବେ ମଧ୍ୟ। ଏ ସ୍କୁଲର ପ୍ରଧାନ ଶିକ୍ଷକ ଯେ ସେ ହେଉଛନ୍ତି ସାହିତ୍ୟର ଜଣେ କର୍ଣ୍ଣଧାର। ତାଙ୍କର ହାତକୁ ହାତ ଧରି ସାହିତ୍ୟର ବିକାଶ କ୍ଷେତ୍ରରେ ଯେଉଁ ଅଭିଯାନ ଆରମ୍ଭ କରିଥିଲୁ, ସେଇ ଅଭିଯାନ ଆରମ୍ଭ ହେଇଥିଲା ଏଇ ମାଟିରୁ, ଏଇ ଅଠାଅଶୀ ମାଟି। କିଏ କେବେ ବିଶ୍ୱାସ କରିଥିଲା ମାଲକାନଗିରି ସାହିତ୍ୟ ଜଗତ ସମଗ୍ର ବିଶ୍ୱ ଜଗତକୁ ନୂଆ ଏକ ଆଲୋକିତ ରଙ୍ଗରେ ରଙ୍ଗାୟିତ କରିବ ବୋଲି? ଆମେ ପ୍ରତି ଓଡ଼ିଆର ହୃଦୟ ଭିତରେ ଓଡ଼ିଆ ଭାଷାର ଛାପ ସୃଷ୍ଟି କରିବା ପାଇଁ, ଓଡ଼ିଆ ଜାତିର ଅସ୍ମିତାକୁ ପ୍ରତି ଓଡ଼ିଆ ଜାତିର ଭିତରେ, ପ୍ରତି ଓଡ଼ିଆ ପ୍ରବାସୀ ଭିତରେ ଜାଗ୍ରତ କରି ଏକ ନୂଆ ଓଡ଼ିଶା ସୃଷ୍ଟି କରିବା ପାଇଁ ଆମେ ଶପଥ ନେଇଥିଲୁ ଆପଣମାନଙ୍କ ପାଇଁ। ସେଦିନ ଆମେ ଶପଥ ନେଇଥିଲୁ, ଏ ମାଲକାନଗିରି ମାଟିକୁ ଆମେ ତାର ଯୋଉ ଇତିହାସ, ଲୋକାୟିତ ଇତିହାସ, ତାର ଯୋଉ ପରମ୍ପରା, ତାର ଯୋଉ ଲୋକ ଆଦିବାସୀ ଲୋକ କଥା, ସେ କଥାକୁ ହୁଏତ ସମଗ୍ର ଓଡ଼ିଶାରେ, ଓଡ଼ିଶା ବାହାରେ ଜାଣିନାହାନ୍ତି। ଆମେ ସେଇଥିପାଇଁ 17 ବର୍ଷ ଆମେ ଗବେଷଣା କରି ମାଲକାନଗିରି ଇତିହାସ ଲେଖିଥିଲୁ, ମାଲକାନଗିରି ଇତିହାସ ଲେଖିଥିଲୁ। ଆଉ ସେଇ ଇତିହାସ ଆଜି ସମଗ୍ର ବିଶ୍ୱ ଦରବାରରେ ପରିଚୟ କରିଛି ଆମର ମାଲକାନଗିରି ଜିଲ୍ଲାର ନୂଆ ଏକ ପରିଚୟ। ଆମେ ଯେତେବେଳେ ମାଲକାନଗିରି ଜିଲ୍ଲାରୁ ବାହାରୁ ବଡ଼ ବଡ଼ ସାହିତ୍ୟ ଅନୁଷ୍ଠାନକୁ, ସେତେବେଳେ ମାଲକାନଗିରିରୁ ଆସିଛି ଯଦି କହିବୁ ଆମ ପରିଚୟ, ତାହେଲେ ଆମର ସିଟ୍ ଥିଲା 29 ନମ୍ବର, 31 ବି ନାହିଁ, 30 ବି ନାହିଁ। ଆମେ ସେତେବେଳେ ଭାବିଥିଲୁ ଯେ ମାଲକାନଗିରି ପାଦ, ଏ ପାଦ ଥାପିଛି ମାଲକାନଗିରି ଓଡ଼ିଶାର, ଏ ମାଟି ଛୁଇଁଛି ସମଗ୍ର ଭୂମିରୁ ଭୂମା ଯାଏ। ଆମର ସଂସ୍କୃତି, ଆମ ପରମ୍ପରା ଏକ ବିଶ୍ୱ ଦରବାରର ଏକ ପରମ୍ପରା। ଆମେ ସଚେତନ କରିବୁ, ଆମ ପ୍ରତ୍ୟେକ ଓଡ଼ିଆ ଭିତରେ ଜାଗରଣ ସୃଷ୍ଟି କରିବୁ। ଆମେ ଏଇ ମାଟିର ଅସ୍ମିତାକୁ ନେଇ ଆମେ ବିଶ୍ୱ ଦରବାରରେ ପହଞ୍ଚିବୁ। ତେଣୁକରି ଆମେ ମାତ୍ର 4 ବର୍ଷ ଭିତରେ ଆମେ ଆଣ୍ଡାମାନ ଦ୍ୱୀପପୁଞ୍ଜ ଯାଇଥିଲୁ ପ୍ରବାସୀ ଓଡ଼ିଆଙ୍କ ଭିତରେ ନୂଆ ଜାଗରଣ ସୃଷ୍ଟି କରିବା ପାଇଁ। ଆମେ ଯାଇଥିଲୁ ରାଜଧାନୀ କାଠମାଣ୍ଡୁର, ସେଇ କାଠମାଣ୍ଡୁ ଯାଇଥିଲୁ। କାଠମାଣ୍ଡୁରେ ବି ଆମେ ପ୍ରଚାର ପ୍ରସାର କରୁଥିଲୁ ଏଇଠି ଓଡ଼ିଆ ଭାଷାର। ଆମେ ଦିଲ୍ଲୀ, ବମ୍ବେ, ଏମିତି କୌଣସି ଭାରତର ରାଜ୍ୟ ନାହିଁ ଯୋଉ ରାଜ୍ୟକୁ ମାଲକାନଗିରି ସାହିତ୍ୟ ସଂସଦ ପହଞ୍ଚି ନାହିଁ। ଆହୁରି ପହଞ୍ଚିବାକୁ ବାକି ଅଛି। ଆଉ ଗୋଟିଏ ମାତ୍ର ସତ ଅଛି, ଆଉ ଗୋଟିଏ ମାତ୍ର ସତ୍ୟ ଅଛି। ଗୋଟିଏ ପାଦ କେବଳ ଦିଲ୍ଲୀ ଠାରୁ ନିକୋବର ଦ୍ୱୀପପୁଞ୍ଜ ପରେ ଆମେ ଯିବୁ ଚିକାଗୋ ସହରରେ, ଆମେରିକାର ରାଜଧାନୀ ଚିକାଗୋ ସହରରେ, ଯୋଉଠି ବିବେକାନନ୍ଦ ଭାରତ ଧର୍ମ ସଂସ୍କୃତିର କଥା କହିଥିଲେ, ଭାରତ ସଂସ୍କୃତିର ଜୟ ଜୟକାର କରିଥିଲେ, ସେଇ ସହରରେ ଆମେ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ ଜଗତର ଏକ ନୂଆ ଅସ୍ମିତାକୁ ଆମେ ପ୍ରଚାର କରିବୁ ଆଉ ବିଶ୍ୱ।
ସାହିତ୍ୟ ଅଭିଯାନ ସେ ଚିକାଗୋ ସହରରେ ସରିବ। ସେତେ ଦିନ ପର୍ଯ୍ୟନ୍ତ ଆମେ ଅପେକ୍ଷା କରିଥିବୁ, ଆପଣ ଥିବେ ଆମର ସାଥୀ। ସଂକଳ୍ପ ରହିଲା ଏ ମାଟିର, ଏ ମାଲକାନଗିରି ମାଟିର, ଏ ଶହୀଦ ମାଟିର। ଜୟ ଜଗନ୍ନାଥ।